ସେ ଗ୍ରେଡେସନ ସିନିୟରିଟି ଥାଇକରି ତାଙ୍କୁ ଦିଆଯାଉ ନାହିଁ, ଜୁନିୟର ମାନଙ୍କୁ ଦିଆଯାଉଛି। ତେଣୁ
ଜୁନିୟର ଜେନେରାଲ ପିଲାଙ୍କୁ ପ୍ରମୋସନ ଦେଉଛନ୍ତି, ତାର ଘୋର ବିରୋଧ କରିବୁ ଆଉ ଏଇ ଆନ୍ଦୋଳନଟା।
ଆଜି ଆମେ ଭୁବନେଶ୍ୱର ରାଜଧାନୀ ରେଡ୍ କ୍ରସ୍ ଭବନକୁ ଆସିଛୁ, ଯେଉଁଠିକି ଆମର SC ST employee coordination councillor general council meeting ଚାଲିଛି, ଯେଉଁଠିକି ଆମ ଆଦିବାସୀ ଆଉ ଜନଜାତି ଅନ୍ୟ SC ବର୍ଗର ଏମ୍ପ୍ଲୟି ମାନେ, ଯେଉଁ ସରକାରୀ କର୍ମକ୍ଷେତ୍ର କି ସରକାରୀ ଏମ୍ପ୍ଲୟି ମାନେ ତାଙ୍କର ବଡି ମିଟିଂ ଚାଲିଛି। ତ ୟା କ୍ଷେତ୍ରରେ ସେମାନେ ଆଗକୁ କେମିତି ଉନ୍ନତି କରିବେ, ନିଜ ସମାଜର, ନିଜ ବର୍ଗର ଯେଉଁ ସରକାରୀ ସ୍ତରରେ କାମ କରୁଛନ୍ତି କି ଆଗାମୀ ଦିନରେ କି ତୃଣମୂଳ ସ୍ତରରେ କେମିତି ବିକାଶ ହେବ ଆଉ ଉନ୍ନତି ହେବ, ସେ କ୍ଷେତ୍ରରେ ସେମାନେ କାମ କରୁଛନ୍ତି। ତାଙ୍କ ଆଜି ଏଇ କାର୍ଯ୍ୟକଳାପ କେମିତି ହେଉଛି, ଆମେ ତାଙ୍କ ଇଏ ମୁଖରୁ ଶୁଣିବା।
ନମସ୍କାର, ମୋର ନାମ ଧନଞ୍ଜୟ ହେମ୍ବ୍ରମ, ଓଡ଼ିଶା SC ST Employees Welfare Coordination councillor ସଭାପତି। ଆଜି ଆମର ST SC Employees Welfare Coordination councillor executive committee meeting ଡକା ହେଇଛି ଏବଂ ଏହି ଏକ୍ଜିକ୍ୟୁଟିଭ କମିଟିରେ ଆମର ଷ୍ଟେଟ୍ ଏକ୍ଜିକ୍ୟୁଟିଭ କମିଟି, ଡିଷ୍ଟ୍ରିକ୍ଟର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ବ୍ଲକର ପ୍ରେସିଡେଣ୍ଟ, ସେକ୍ରେଟାରୀ ଆସିଛନ୍ତି ଏ ମିଟିଂକି। ଏବଂ ଆମର ଏଇ ମିଟିଂରେ ସମସ୍ତଙ୍କୁ ସଚେତନ କରିବା ପାଇଁ, ସମସ୍ତଙ୍କୁ ଯୋଡ଼ିବା ପାଇଁ, ଯେତିକି କର୍ମଚାରୀ ଅଛନ୍ତି ସାରା ଓଡ଼ିଶାରେ ସମସ୍ତଙ୍କ ଗୋଟେ ସନ୍ଦେଶ ଦେବା ଲାଗି ଏଇ କମିଟି ମିଟିଂ ମାଧ୍ୟମରେ ଆମେ ମିଟିଂଟା ଡାକିଛୁ। ଇଣ୍ଟେନସନାଲି ମଧ୍ୟ ଯେଉଁ କର୍ମକର୍ତ୍ତା, ଯେଉଁ ଅଫିସର ମାନେ ସେଇ ଡିପିସିରେ ବସୁଛନ୍ତି, ସେମାନେ ଟାଳଟୁଳ ନୀତି କରିକିରି ST SC employees ମାନଙ୍କୁ ତାଙ୍କର ନ୍ୟାଯ୍ୟ ଦାବି, ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ କରୁଛନ୍ତି। ଏଇଟା ହେଉଛି ବହୁତ ବଡ଼ ବିଡ଼ମ୍ବନା, ଯେଉଁଟାକି ଆଜି ଏଇ କର୍ମଚାରୀ କାଉନସିଲ ବହୁତ ବିଦ୍ରୋହାତ୍ମକ ଚିନ୍ତାଧାରା ପ୍ରକାଶ କରୁଛି। ଆମେ ସମସ୍ତ ପଦାଧିକାରୀ ଯେଉଁମାନେ କି ଏଇ ପଦୋନ୍ନତିରେ ଦାୟିତ୍ୱରେ ଅଛନ୍ତି ବା ଯେଉଁମାନେ ଡିପିସି କରୁଛନ୍ତି ଏବଂ ଯେଉଁ ଅର୍ଗାନାଇଜେସନ ଅଛି ଡିପିସି ପ୍ରମୋସନ ରିକ୍ରୁଟମେଣ୍ଟ ସବୁ କରିବା ପାଇଁ, ତାଙ୍କୁ ମଧ୍ୟ ଆମେ ସୂଚେଇ ଦେବୁ, ସୂଚିତ କରିବୁ, ଆମର ଲେଖା ମାଧ୍ୟମରେ ଜଣାଇବୁ ଯେ ଏଇ କେସେସରେ ଆପଣମାନେ ବ୍ୟତିକ୍ରମ କରୁଛନ୍ତି, ଏଇଟାକୁ ସୁଧାରନ୍ତୁ ଏବଂ ଆମର ଯେଉଁ ବ୍ୟାକଲଗ୍ କରିକି ରଖିଛନ୍ତି ବା ଯେଉଁ ପ୍ରମୋସନ ଗୁଡ଼ାକ କରୁଛନ୍ତି ଆମକୁ ବଞ୍ଚିତ କରିକି, ସେଇଟାକୁ ମଧ୍ୟ ସୁଧାରିବେ। କମିଟି ଦେଖନ୍ତୁ, କମିଟି କାଉନସିଲର ଏକ୍ଜିକ୍ୟୁଟିଭ କମିଟି ହେଉଛି କୋର କମିଟି ଏବଂ ଏଇ କାଉନସିଲର ଯେତିକି ଜେନେରାଲ ବଡି ମେମ୍ବର୍ସ ଅଛନ୍ତି, ଯେଉଁମାନେ ମେମ୍ବର ହେଉଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଏଥିରେ ସାମିଲ କରିବୁ ଏବଂ ଆମର ଯେଉଁ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ଯାହା ଯାହା ଅଧିକାର ଅଛି ଏବଂ ଦାୟିତ୍ୱ ଅଛି, ଦୁଇଟା ବିଷୟରେ ସମସ୍ତଙ୍କୁ ଜଣେଇବା ପାଇଁ ଚାହୁଁଛୁ। କାରଣ ଆମର ବହୁତ ଅଫିସର ବା କର୍ମଚାରୀ ମାନେ ଅଛନ୍ତି, ନୀତି ନିୟମ, ସରକାରଙ୍କର ଆକ୍ଟ, ରୁଲ୍ସ ବା ନୀତି ନିୟମ, ବିଭିନ୍ନ ସ୍କିମ୍ ଉପରେ ବି ଜାଣୁନାହାନ୍ତି, ଯେଉଁଥିପାଇଁ କି ନିଜର ଚାକିରିକୁ ବଜାୟ ରଖିପାରିବା ଏବଂ ପ୍ରମୋସନରେ ମଧ୍ୟ ତାଙ୍କୁ ବଞ୍ଚିତ କରାଯାଉଛି। ତଥାପି ସେମାନେ ସହିକି ରହିଛନ୍ତି। ତେଣୁ ସେମାନେ ଯେମିତି ସଚେତନ ହେବେ ଏବଂ ସଚେତନ ହେଇକି ନିଜର ଦାୟିତ୍ୱ ନିର୍ବାହ କରିବେ ଏବଂ ସମସ୍ତଙ୍କ ପାଇଁ ସେମାନେ କାମ ମଧ୍ୟ କରିବେ ବୋଲିକି ଆମେ ଆଜି କମିଟିରେ ବିଭିନ୍ନ ପ୍ରକାର ପ୍ଲାନ୍ ପ୍ରସ୍ତୁତ କରୁଛୁ। ଆମର ଯେହେତୁ ଏଇଟା ଏମ୍ପ୍ଲୟିଜ କାଉନସିଲ, ବିଶେଷ କରିକି କର୍ମଚାରୀମାନଙ୍କର ଯେଉଁ ସରକାରଙ୍କର ଯେଉଁ ନୀତି ନିୟମ ଅଛି, ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ କଣ୍ଡକ୍ଟ ରୁଲ ଏବଂ ଅନ୍ୟାନ୍ୟ ବିଧି ବ୍ୟବସ୍ଥା, ସେଇଟାକୁ ଆଖି ଆଗେ ରଖିକିରିକି ଆମ ପାଇଁ ଯେଉଁ ST SC ମାନଙ୍କ ପାଇଁ ଯେଉଁ ଅଧିକାର ଅଛି ଚାକିରିରେ ଏଡିକୁଏଟ୍ ରିପ୍ରେଜେଣ୍ଟେସନ କରିବା ପାଇଁ, ସେ ଏଡିକୁଏଟ୍ ରିପ୍ରେଜେଣ୍ଟେସନ ଆମର ଏପର୍ଯ୍ୟନ୍ତ ବି ହେଇନାହିଁ। ଏଇଟା ଅଲରେଡ଼ି ଗଭର୍ଣ୍ଣମେଣ୍ଟ ମଧ୍ୟ ଲିପିବଦ୍ଧ ଗୋଟେ ତାଲିକା ତିଆରି କରିଛନ୍ତି, ଯେଉଁଥିରେ ଏସ୍ଟିର ଯଦି ଏ ଗ୍ରୁପରେ ଆମେ ଦେଖିବା, ମାତ୍ର 5% ଫୁଲଫିଲ୍ ହେଇଛି। ଆଉ ଯେଉଁଠି 25% ହେବା କଥା କି 23% ହେବା କଥା, ସେ ଜାଗାରେ ମାତ୍ର 22% ହେଇଛି ଏବଂ ତଳ ଲେଭେଲର ତଦ୍ରୂପ। ସିମିଲାରଲି SC ମାନଙ୍କ କ୍ଷେତ୍ରରେ ମାତ୍ର 7% ହେଇଛି, ଯେଉଁଟାକି 16% ମିନିମମ୍ ହେବା କଥା। ମଧ୍ୟ ସରକାର ମାନେ ବହୁତ ପ୍ରକାର ମାନେ ସ୍କିମ୍ ତିଆରି କରିବା କଥା ବା ପ୍ରୋଭିଜନ କରିବା କଥା ଏବଂ ଯେମିତି ହେଲେ ବି ଆଡିକୁଏଟ୍ ରିପ୍ରେଜେଣ୍ଟେସନ କରିବା ପାଇଁ ବ୍ୟବସ୍ଥା କରିକିରି ଏବଂ ଯାହାକୁ ସିନିୟରିଟି ଦିଆଯାଏ ବା ଯାହାର ସିନିୟରିଟି ଗ୍ରେଡେସନରେ, ସେ ଗ୍ରେଡେସନ ସିନିୟରିଟି ଥାଇକରି ତାଙ୍କୁ ଦିଆଯାଉ ନାହିଁ, ଜୁନିୟର ମାନଙ୍କୁ ଦିଆଯାଉଛି। ତେଣୁ
ନମସ୍କାର, ମୁଁ ଅନନ୍ତ କିଶୋର ମାଝୀ, ଓଡ଼ିଶା SC ST Employees Coordination councillor secretary general. ଆଜି ଆମର ପ୍ରଥମ ରାଜ୍ୟସ୍ତରୀୟ କମିଟି ବୈଠକ ଏହି ରେଡ଼କ୍ରସ୍ ଭବନରେ ଅନୁଷ୍ଠିତ ହେଉଛି। ଏଥିରେ ରାଜ୍ୟସ୍ତରୀୟ ସମସ୍ତ ଏକ୍ଜିକ୍ୟୁଟିଭ୍ ମେମ୍ବର୍ସ, କାଉନସିଲ୍ ମେମ୍ବର୍ସ ଆଉ ଜିଲ୍ଲାସ୍ତରୀୟ ସେକ୍ରେଟାରୀ ପ୍ରେସିଡେଣ୍ଟ, ବ୍ଲକ ସ୍ତରୀୟ ସେକ୍ରେଟାରୀ ପ୍ରେସିଡେଣ୍ଟ ଏଥିରେ ଯୋଗଦାନ କରିଛନ୍ତି। ସେମାନଙ୍କୁ ଆମେ ଏଇଥିପାଇଁ ଡାକିଛୁ।
ସେମାନେ ପ୍ରଥମେ ଆମର ଯାହା ସାମ୍ବିଧାନିକ ବିଧି ବ୍ୟବସ୍ଥା ଅଛି, ତାଙ୍କୁ ଶିକ୍ଷିତ କରେଇବୁ, ଏଜୁକେଟ୍ କରେଇବୁ। ତାପରେ ତଳ ସ୍ତରରୁ, ଗ୍ରାସ ରୁଟ୍ରୁ ସେମାନଙ୍କୁ ଅର୍ଗାନାଇଜ କରିବୁ। କରିକି ଆମେ ସବୁ ନ୍ୟାୟ ବିରୁଦ୍ଧ ଯେଉଁ ଅନ୍ୟାୟ ସବୁ କରୁଛନ୍ତି SC ST ମାନଙ୍କୁ, ଯେଉଁ ସିନିୟର ଥାଉଁ ଥାଉଁ ଜୁନିୟର ଜେନେରାଲ ପିଲାଙ୍କୁ ପ୍ରମୋସନ ଦେଉଛନ୍ତି, ତାର ଘୋର ବିରୋଧ କରିବୁ। ଆଉ ଏଇ ଆନ୍ଦୋଳନଟା ଆମେ ତଳ ସ୍ତରରୁ, ଗ୍ରାସ ରୁଟ୍ରୁ, ବ୍ଲକ ଲେବୁଲରୁ, ଜିଲ୍ଲା ଲେବୁଲରୁ ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ ଆଣିବୁ। ଆଣିକି ଆମେ ଦରକାର ପଡ଼ିଲେ ରାଜରାସ୍ତାରେ ଆମେ ଆନ୍ଦୋଳନ କରିବୁ ଆଉ ୟାର ପ୍ରତିବାଦ ସରକାରଙ୍କୁ ଜଣେଇବୁ, ଯେମିତି ଭବିଷ୍ୟତରେ ଏମିତି ଅନ୍ୟାୟ କେବେ ବି ନ କରନ୍ତୁ। ଆମକୁ ଯାହା ବିଧି ବ୍ୟବସ୍ଥା ଅଛି, ସରକାର ମାନନ୍ତୁ। ଆଉ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ, ହାଇକୋର୍ଟର ଯେଉଁ ଆସୁଛି, ଜଜମେଣ୍ଟ ଆସୁଛି, ତାହାକୁ ଠିକ୍ ଭାବରେ ତର୍ଜମା କରିକି ଇମ୍ପ୍ଲିମେଣ୍ଟ କରିବା କଥା। ସେଇଟା କରାଯାଉନି। ପ୍ରଶାସନିକ ସ୍ତରରେ ତାକୁ ଭାୟୋଲେଟ୍ କରାହେଉଛି। ସେଇଥିପାଇଁ ଆମେ ତାର ଘୋର ପ୍ରତିବାଦ କରୁଛୁ।
ଆକୁ କେହି ଦେବେ। ତେଣୁ ଆକୁ କଣ କରିବା? ଆଜି 314 ବ୍ଲକ ଏଗେନଷ୍ଟରେ ମାତ୍ର 40 କେତେ ବ୍ଲକ ହେଇଛି। ସେ 40 କେତେ ବ୍ଲକରୁ ମଧ୍ୟ ମୁଁ ଜାଣିନାହିଁ କେତେ ଜଣ ପ୍ରେସିଡେଣ୍ଟ ସେକ୍ରେଟାରୀ ଆସୁଛନ୍ତି। ମୁଁ ଟିକେ କାଇଣ୍ଡଲି ଟିକେ ରିକ୍ୱେଷ୍ଟ କରିବି, ଯେଉଁମାନେ ବ୍ଲକରୁ ଆସିଛନ୍ତି ପ୍ରେସିଡେଣ୍ଟ ସେକ୍ରେଟାରୀ, ଟିକେ ହାତ ଟେକିବେ। ମୁଁ ଆପଣମାନଙ୍କୁ ମୋ ହୃଦୟ ସହିତ ଧନ୍ୟବାଦ କରୁଛି। ଆପଣମାନେ ହେଉଛନ୍ତି ରିଏଲ ରକ୍ଷା।
ଆମେ ସାର୍, ଆମ ବ୍ଲକର 10 ଜଣ ଆସୁଛୁ।
10 ଜଣ ଦରକାର ନାହିଁ, ଆମେ ଦୁଇ ଜଣ ଡାକିଛୁ।